ନମସ୍କାର। ପ୍ରକୃତି ଏକ ବଡ଼ ପୋଥି। ଆମ ଚାରିପଟେ ଥିବା ଜଡ଼, ଜୀବଜଗତ ଏବଂ ମହାକାଶର ତାରାକୁ ଦେଖିଲା ବେଳେ ମନରେ ଅନେକ ପ୍ରଶ୍ନ ଆସେ। ସେ ପ୍ରଶ୍ନ ଉତ୍ତର ଖୋଜିବା ପାଇଁ ଆମକୁ ପ୍ରେରଣା ଦିଏ। ଅନୁମାନ କରିବା ଏବଂ ପରୀକ୍ଷଣ କରିବା, ନିରୀକ୍ଷଣ କରିବା ପରେ ଆମେ କିଛି ନିୟମରେ ତାକୁ ପରିବର୍ତ୍ତନ କରୁ। ଏହା ହିଁ ବିଜ୍ଞାନ। ବିଜ୍ଞାନର ଆଉ ଟିକେ ଭଲ ଭାବେ ବୁଝିଲେ, ତା'ର ଇଂରାଜୀ ଅକ୍ଷର ଯେଉଁ ସାଇନ୍ସ ଅଛି, ସାଇନ୍ସର ପ୍ରଥମ ଅକ୍ଷର ଏସ୍ ହେଲା ସ୍କିଲ୍ ବା କୌଶଳ, ଦ୍ୱିତୀୟ ଅକ୍ଷର ସି କନସେପ୍ଟ ବା ତତ୍ତ୍ୱ, ତୃତୀୟ ଅକ୍ଷର I innovation ବା ନବସୃଜନ, ଚତୁର୍ଥ ଅକ୍ଷର ଇ ଏକ୍ସପେରିମେଣ୍ଟ ବା ପରୀକ୍ଷଣ, ପଞ୍ଚମ ଅକ୍ଷର ଏନ୍ ନ୍ୟୁମରିକାଲ୍ସ ବା ସଂଖ୍ୟା ଜ୍ଞାନ, ତାପରେ ହେଲା ସି କାଲକୁଲେସନ୍ ଏବଂ ଶେଷରେ ଇଭାଲ୍ୟୁସନ୍ ବା ମୂଲ୍ୟାୟନ। ତେଣୁ ଏଇଭଳି ସାତଟି ରଙ୍ଗର ସମ୍ମିଳନୀରେ ବିଜ୍ଞାନକୁ ବୁଝିବା ପାଇଁ ଯେଉଁ ବିଜ୍ଞାନ ଅଛି, ତାହା ନୂଆ ରେଖାରେ ଆସିଛି, ଜିଜ୍ଞାସା। ଜିଜ୍ଞାସା ମନରେ ଅନେକ ପ୍ରଶ୍ନ ଆଣେ ଏବଂ ପ୍ରଶ୍ନ ହଁ ନା ଭିତରୁ ତାକୁ ନିରୀକ୍ଷଣ କରେ, ପରୀକ୍ଷଣ କରେ, ପର୍ଯ୍ୟବେକ୍ଷଣ କରେ ଏବଂ ତା ଧାରାରେ ନୂତନ ଆବିଷ୍କାର ବା ଉଦ୍ଭାବନ ହୁଏ। ତେଣୁ ଏସବୁ କଥାକୁ ଜାତୀୟ ଶିକ୍ଷାନୀତି 2020 ଏବଂ ଓଡ଼ିଶା ପାଠ୍ୟକ୍ରମ ଆଧାର 2025 ଅନୁସାରେ ସଂଯୋଜିତ କରି ନୂଆ ରୂପରେ ଆମେ ବିଜ୍ଞାନକୁ ପଢ଼ିବା, ପଢ଼େଇବା, ଶିଖିବା ଆଉ ଶିଖାଇବା ଦିଗରେ ଆମେ ଯିବାକୁ ପଡ଼ିବ। ସାଧାରଣ ଭାବରେ ଚରକ, ସୁଶ୍ରୁତ ଏବଂ ଆର୍ଯ୍ୟଭଟ୍ଟ, ବରାହମିହିର, ତା ସହିତ ଜାତୀୟ ଶିକ୍ଷାନୀତିରେ ଅବଦୁଲ କାଲାମ ଏବଂ ଆମ ଓଡ଼ିଶାର ପଠାଣି ସାମନ୍ତଙ୍କର କଥାବସ୍ତୁକୁ ମଧ୍ୟ ବିଜ୍ଞାନ ବହିରେ ଅଣାଯାଇଛି। ତାହା ହେଲା ଜିଜ୍ଞାସା। ବନ୍ଧୁଗଣ, ଆସନ୍ତୁ ନୂଆ ପାଠ୍ୟପୁସ୍ତକ ଜିଜ୍ଞାସାରେ କ'ଣ ଅଛି ଟିକେ ଦେଖିବା। ବିଜ୍ଞାନର ଅନୁସନ୍ଧାନ, ଆବିଷ୍କାର ପାଇଁ ବିଭିନ୍ନ ପ୍ରଶ୍ନ ଅଛି। ପ୍ରୋବ୍ ଆଣ୍ଡ ପଣ୍ଡର, ଅର୍ଥାତ୍ ଅନୁସନ୍ଧାନ ଆଉ ଚିନ୍ତନ କରିବା। ସେଫ୍ଟି ଫାର୍ଷ୍ଟ, ବିଜ୍ଞାନ ବେଳେ ବିଭିନ୍ନ ଅଘଟଣ ଦୃଷ୍ଟିରୁ ପ୍ରଥମେ ସୁରକ୍ଷା ସୁନିଶ୍ଚିତ କର। ଆୱାର ସାଇଣ୍ଟିଫିକ୍ ହେରିଟେଜ୍, ଅର୍ଥାତ୍ ଆମ ବୈଜ୍ଞାନିକ ଇତିହାସ ସମ୍ବନ୍ଧରେ, କୀର୍ତ୍ତି ସମ୍ବନ୍ଧରେ ଜାଣିବା। କିଛି କି ୱାର୍ଡ଼ସ୍ ଅଛି, ମୁଖ୍ୟ ବିନ୍ଦୁ ଆକାର ତାକୁ ରଖାହେଇଛି। ପୁସ୍ତକରେ ଡିସ୍କଭର, ଡିଜାଇନ୍ ଓ ଡିବେଟ୍, ଆବିଷ୍କାର, ପରିକଳ୍ପନା ଓ ତର୍କ ସମ୍ବନ୍ଧରେ ରହିଛି। ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ସମ୍ବନ୍ଧରେ ଆମେ ଆଲୋଚନା କଲେ ଏବଂ ବିଜ୍ଞାନ ବହିର ନୂତନ ନାମକରଣ ଜିଜ୍ଞାସା ସମ୍ବନ୍ଧରେ ବି ଆଲୋଚନା କଲେ। ଆସନ୍ତୁ, ପରବର୍ତ୍ତୀ ଶିକ୍ଷାଦାନ ସମୟରେ ଆପଣ କେମିତି ତାକୁ ଉପଯୋଗ କରିବେ। ୟାର ପରବର୍ତ୍ତୀ ପୁସ୍ତକରେ ସପ୍ତମ ଶ୍ରେଣୀ ଫ୍ୟାସିନେଟିଂ ଫ୍ୟାକ୍ଟସ୍, ଅର୍ଥାତ୍ ଆକର୍ଷକ ତଥ୍ୟ, ଡାଇଭ୍ ଡିପର, ଗଭୀର ଅନୁଧ୍ୟାନ, ହୋଲିଷ୍ଟିକ୍ ଲେନ୍ସ, ସାମଗ୍ରିକ ଦୃଷ୍ଟି, ସାଇନ୍ସ ଆଣ୍ଡ ସୋସାଇଟି, ବିଜ୍ଞାନ ଆଉ ସମାଜ, ନୋ ଏ ସାଇଣ୍ଟିଷ୍ଟ, ଜଣେ ବୈଜ୍ଞାନିକଙ୍କୁ ଆମେ ଜାଣିବା, ଇନ୍ ଏ ନଟସେଲ୍, ସଂକ୍ଷେପରେ ତାକୁ ରଖାହେଇଛି। Let us enhance our learning, ଆସ ଆମ ଶିକ୍ଷଣ ଅଭିବୃଦ୍ଧି କରିବା। ଏକ୍ସପ୍ଲୋରିଂ ପ୍ରୋଜେକ୍ଟସ୍, ଅନ୍ୱେଷଣ କରିବା ପାଇଁ ପ୍ରୋଜେକ୍ଟ ଅଛି। ଏଇ ପାଠ୍ୟକ୍ରମକୁ ଦେବା ପାଇଁ ଅବଜରଭେସନ୍, ଏକ୍ସପିରିଏନ୍ସ, ପର୍ଯ୍ୟବେକ୍ଷଣ ବା ଅନୁଭବ, ନନ୍ ଇଭାଲୁଏଟିଭ୍ କ୍ୱେଶ୍ଚିନ୍ସ କିଛି ଅଛି, ଆକଳନ ବିହୀନ ପ୍ରଶ୍ନ, Do you know, ତୁମେ ଜାଣ କି? ମୋର୍ ଟୁ ନୋ, ଅଧିକ ଜାଣିବା। Think it over, ଟିକେ ଚିନ୍ତା କରିବା। ମୋର୍ ଟୁ do, ଅଧିକ କିଛି କରିବା। ନୋ ଏ ସାଇଣ୍ଟିଷ୍ଟ, ଜଣେ ବୈଜ୍ଞାନିକଙ୍କୁ ଜାଣିବା ଏବଂ କିଛି ବୈଜ୍ଞାନିକ, ବିଶେଷ ଭାବରେ ଓଡ଼ିଶାର ପଠାଣି ସାମନ୍ତ ଏବଂ ଭାରତବର୍ଷର ବିଭିନ୍ନ ବୈଜ୍ଞାନିକଙ୍କର ଜୀବନୀକୁ ମଧ୍ୟ ଟିକେ ଟିକେ ରଖାହେଇଛି ତଥ୍ୟ। ସେଥିରୁ ଆମର ପିଲାମାନେ ପ୍ରେରଣା ପାଇବେ ଯେ ଆମେ କହୁ ଅନୁଭବ ଆଧାରିତ ଶିକ୍ଷଣକୁ ଗୁରୁତ୍ୱ ଦିଆଯାଉଛି। ହଁରୁ କାହିଁକି, ଦେଖିବା ପରେ ପର୍ଯ୍ୟବେକ୍ଷଣ, ନାଁରୁ ଅନୁସନ୍ଧାନ, ଭୟରୁ ଆତ୍ମବିଶ୍ୱାସ, ଗ୍ରହଣୀୟତାରୁ ନେତୃତ୍ୱ ଏବଂ ପାଠରୁ ଉପକରଣ, ନିଜ ପାଖରୁ ସମାଜରେ ପ୍ରୟୋଗ। ଏଇଭଳି ଆଧାରରେ ବିଜ୍ଞାନରେ ଶିକ୍ଷଣର ବ୍ୟବସ୍ଥା ରହିଛି। ତା ସହିତ ବିଜ୍ଞାନରେ କିଛି ବିଷୟବସ୍ତୁକୁ ଇଣ୍ଟିଗ୍ରେସନ୍ କରିବା, ପାଠ ପଢ଼ାଇବା ଭିତରେ ବି ପ୍ରେରଣା ମିଳିଛି। ବିଜ୍ଞାନରେ ସାହିତ୍ୟ, ସାହିତ୍ୟରେ ବିଜ୍ଞାନ। ଯେଭଳି ଜଳର ଗୋଟେ କଥାକୁ ଆମେ ଦେଖିବା, ଜଳ ହିଁ ଜୀବନ, ଏହି ତାର ମାନ, ଜଳରୁ ଜୀବନ ଜାତ, ଦ୍ରାବକ ଅଟଇ ଦ୍ରବଣ କରଇ, ମିଶି ଲବଣ ସହିତ।
ଇଏ ଭାଷା ବିଜ୍ଞାନର, କିନ୍ତୁ ସାହିତ୍ୟ ଭିତରେ ଗୋଟେ ପ୍ରେରଣା ଅଛି। ଦୁଇ ପରମାଣୁ ଉଦ୍ଜାନ ସହ ମିଶି ଏକ ଅମ୍ଳଜାନ, ଗଢ଼େ ଜଳ ଅଣୁ ସରଳ ଯୌଗିକ ଧ୍ରୁବୀୟ ପ୍ରକୃତିମାନ। ତେଣୁ ନୂଆ ପାଠଦାନ ସମୟରେ ଆମକୁ ଇଣ୍ଟିଗ୍ରେସନ୍ ନାଁରେ ଭାରତୀୟ ଜ୍ଞାନ ପରମ୍ପରାର ଇଣ୍ଟିଗ୍ରେସନ୍, ସ୍ଥାନୀୟ ପରମ୍ପରା, ଔଷଧି ସବୁଥିର ଇଣ୍ଟିଗ୍ରେସନ୍, ତା ସହିତ ଅନ୍ୟ ବିଷୟକୁ ସରଳ କରିକି ସାହାଯ୍ୟ, ସେଇ ଅନୁସାରେ ପ୍ରେରଣା ଦେବା ପାଇଁ, ସରଳରେ ବୁଝିବା ପାଇଁ ମଧ୍ୟ ଉପଯୋଗ କରାଯାଇଛି। ନମସ୍କାର।